Hello everyone, good morning. ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ସୋ ଆଉ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଜି ହେଉଛି ସଣ୍ଡେ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି ଆଉ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହିଁ ମିଳୁନି। ସୋ ଆଜି ସଣ୍ଡେ ଫ୍ରି ଅଛି, ତ ସେଥିପାଇଁ ବ୍ଲଗ୍ଟା ବନେଇ ଦେଉଛି ଆଉ ରୋଷେଇ କରି କରିକି। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ କ'ଣ କରୁଛୁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆଜି କ'ଣ କ'ଣ କରିବି ସବୁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ କୋବି, ଆଳୁ ଆଉ ବାଇଗଣକୁ ଭଲ ଭାବରେ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ରସୁଣ ନେଇଛି। ପକୁଡ଼ି କଲାବେଳେ ରସୁଣ ପକାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ କିଛି ଅଦା ବି ନେବି ମୁଁ। ଅଦା ରସୁଣ ପକାଇବି, ତା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆପଣ ଖାଇକି ଦେଖିବେ କେବେ ଘରେ କଲାବେଳେ, ବହୁତ ବଢ଼ିଆ ଟେଷ୍ଟ। ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ ଅଦାକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଅଦା ବି ବହୁତ ବଢ଼ିଆ ଲାଗେ ପକୁଡ଼ିରେ ମିକ୍ସ କଲେ। ଆଉ ଏଇଠି ମୁଁ ନେଉଛି ଗୁଣ୍ଡ ଲଙ୍କା, ଆଉ ନେବି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଖାଇବା ସୋଡ଼ା। ଖାଇବା ସୋଢ଼ା ପକାଇଲେ କ'ଣ ହୁଏ ନା ପକୁଡ଼ିଟା ଫୁଲିବ, ସେଥିପାଇଁ ଖାଇବା ସୋଢ଼ା ନେଉଛି। ଆଉ ଏବେ ମୁଁ ମ୍ୟାରିନେଟ୍ ପାଇଁ ବେସନ ନେଉଛି। ଆଉ ଏଇଠି ଦେଖନ୍ତୁ, କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ନେଇଛି। ତ ଦେଖନ୍ତୁ, ମୋ ବେଟର୍ ପୁରା ଫୁଲ୍ଲି ରେଡ଼ି ହେଇଯାଇଛି। ଏବେ ପକୁଡ଼ି ଛାଣିବା।
ମୁଁ ପେପର ନେଇଛି, କାରଣ ଆମେ ଯେତେବେଳେ ଛାଣିବା ପକୁଡ଼ିକୁ ସେଥିରେ ଯେଉଁ ତେଲ ଲାଗିଥିବ ସବୁ ପେପରରେ ଟାଣିବ। ସେଥିପାଇଁ ମୁଁ ପେପର ଗୋଟେ ନେଇଛି ଏଠି। ଦେଖନ୍ତୁ, ଆମେ ତେଲ ଗରମ ହେଲା କି ଚେକ୍ କରିବା ଟିକେ। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ବେଟରକୁ ପକେଇବା। ପକୁଡ଼ି ବନା ତ ଚାଲିଛି। ଆଉ କାହାର କାହାର ପକୁଡ଼ି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ ଆମ ଘରକୁ। ଦେଖନ୍ତୁ, ଆମ ପକୁଡ଼ି ଛଣା ଚାଲିଛି। ଆଜି ସଣ୍ଡେ, ସେଥିପାଇଁ ଟିକେ ଏମିତି ଆଇଟମ୍ ବନା ଚାଲିଛି। ନହେଲେ ତ ଡେଲି ପୁରା ବିଜି ରହୁଛୁ, ସେଥିପାଇଁ କିଛି ବନେଇ ପାରୁନୁ। ତ ଚାଲନ୍ତୁ ବନେଇବା ପକୁଡ଼ି। ତ ଫ୍ରେଣ୍ଡସ୍, ଆମର ତ ସଣ୍ଡେ, ତଥାପି ଘରେ ରହିକି ଆମେ ଦିନ କଟେଇ ଦେଉଛୁ। ଆପଣ ସଣ୍ଡେରେ କ'ଣ କ'ଣ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଇ କମେଣ୍ଟରେ ଜଣାନ୍ତୁ। ସଣ୍ଡେରେ ସମସ୍ତେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, କିଏ କୁଆଡ଼େ ଖୋଜି କରୁଛନ୍ତି? ଆପଣଙ୍କ ସହିତ କଥା ହବ, ପୁଣି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ, କାରଣ ଭୋକ ବି ଲାଗିଲାଣି ପ୍ରବଳ। ଆଜି ସଣ୍ଡେ ବୋଲି ଟିକେ ଲେଟ୍ ରହୁଛୁ ଆମେ। କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି, ଠିକ୍ ସେ ରହୁନି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ସେ ମୋ ପାଇଁ। ମୋତେ ଗୀତ ଗାଇ ଆସେନି, ସୋ ଇଗ୍ନୋର କରନ୍ତୁ। ମନକୁ ଯାହା ଆସିଲା ତାହା ଗାଇ ଯାଉଛି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ସେ ମୋ ପାଇଁ, ତା ଆସିବା ବାଟକୁ ମୁଁ ଚାହିଁ ବସିଛି, ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଉଛି ପକୁଡ଼ି।
ଦେଖନ୍ତୁ ଆମର ପକୁଡ଼ି। ଆଉ ଦେଖନ୍ତୁ, ହାଲକା ରେଡ୍ କଲର୍ ହେଇଗଲାଣି। ଏବେ ଆମେ ଓହ୍ଲେଇ ଦେବା ୟାକୁ। କେତେ ସୁନ୍ଦର ଲାଗୁଛି। ଇଏ ତ ପକୁଡ଼ି ନୁହଁ, କୋବି କଟଲେଟ୍ କୁହାଯାଏ ନା କ'ଣ କହୁଛନ୍ତି? ମୋତେ ଟିକେ ଜଣା ନାହିଁ, ବଟ୍ କୋବି କଟଲେଟ୍ ବି ଏଇ ଟାଇପ୍ର ହିଁ ହୁଏ। ସେଇଟା ବୋଧେ ଆରାରୁଟ୍ରେ ହୁଏ, ମୋତେ ଜଣା ନାହିଁ ଠିକ୍ସେ। ତ ଚାଲନ୍ତୁ, ଓହ୍ଲେଇ ଦେଉଛି, ନହେଲେ ଏଇଟା ପୋଡ଼ିକି କଳା ପଡ଼ିଯିବ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ମୁଁ ଏଠି କୁକର୍ ବସେଇ ଦେଇଛି। ଆଜି ଆମର କ'ଣ ରୋଷେଇ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କ'ଣ ରୋଷେଇ ହେବ। ଏଇଟା କ'ଣ? अंडा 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 अंडा, आओ दिखाऊं अंडे का फंडा। ये नहीं कोई मामूली फंडा, इसमें छुपा है जी अंडा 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 अंडा। चलो अंडा रोଷେଇ କରିବା। ଚାଲନ୍ତୁ, ଅଣ୍ଡା ରୋଷେଇ ଆମେ ଖାଇକି ପଳେଇ ଆସିବା। ଚାଲନ୍ତୁ।
ଅଣ୍ଡା ଆମର ସିଝି ଯାଇଛି। ମୁଁ ଥଣ୍ଡା ପାଣିରେ ଧୋଇକି ନେଇକି ପଳେଇ ଆସିଛି, କାରଣ ବହୁତ ଗରମ ଥିଲା। ଆଉ ଅଣ୍ଡା ଛଡ଼େଇବା ପାଇଁ ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଅଣ୍ଡା ଛଡ଼େଇବା ପାଇଁ ବସିଯାଇଛି। ତ ଚାଲନ୍ତୁ, ଅଣ୍ଡା ଆଳୁକୁ ଛଡ଼େଇ ନେବା, ତାପରେ ରୋଷେଇ କେମିତି କରାହେଉଛି ଆପଣଙ୍କୁ ଦେଖେଇବି।
ଆମ ହାଣ୍ଡିରେ କେମିତି କରାହେଉଛି, କାହା କାହା ଘରେ ଏମିତି ତୋରାଣୀକୁ ପକା ହୁଏ, କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଷ୍ଟାଇଲ୍ ପଡ଼ୁନି।
ଆଉ ଏବେ ମୁଁ ଚୁଲିରେ ରୋଷେଇ କରିବି ଅଣ୍ଡା ତରକାରୀ। ଦେଖନ୍ତୁ, ଆମ ନିଆଁ କେତେ ଜୋରରେ ଜଳୁଛି ଆଉ ତେଲ ମଧ୍ୟ ଗରମ ହେଇଗଲାଣି। ତ ଅଣ୍ଡାକୁ ଭାଜି ନେବା, ଆଳୁ ଅଣ୍ଡାକୁ। ତାପରେ କାଠ ପୁରା ଶୁଖିକି ରହିଛି, ସେଥିପାଇଁ ଏତେ ଜୋରରେ ପୁରା ଜଳୁଛି। ତ ମୁଁ କାଢ଼ିଦେଲି। ଦେଖନ୍ତୁ, ତେଲ ଗରମ ହେଇଛି, ତ ଅଣ୍ଡା ପକେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଯାଇଛି।
ଲାଗିଗଲା। ଟିକେ ପକେଇଦେବା। ଦେଖନ୍ତୁ, ଜାଳ ନାହିଁ, ତଥାପି କେତେ ଗରମ ହେଇଯାଇଛି କଡ଼େଇ। ତ ଦେଖନ୍ତୁ, ଆମର ଅଣ୍ଡା ଭଜା, ଅଣ୍ଡାକୁ ଭଲ ଭାବରେ ଭାଜି ନେଇଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆମର ରେଡ୍ କଲର୍ ଭାଜି ହେଇଗଲାଣି। ଏବେ ଓହ୍ଲେଇଦେବା ଆଳୁକୁ। ଦେଖନ୍ତୁ, ମୁଁ ଓହ୍ଲେଇ ନେଉଛି। ଆଳୁ ଭାଜି ହେଇଗଲାଣି। ଅଣ୍ଡା ଭଳିଆ ଦେଖାଯାଉଛି ନା? ଅଣ୍ଡା ଆଉ ଆଳୁ ଭିତରେ କିଛି ଡିଫରେଣ୍ଟ ଦେଖାଯାଉନି। ଦୁଇଟା ଯାକ ପୁରା ଅଣ୍ଡା ଅଣ୍ଡା ଦେଖାଯାଉଛି। ଅଣ୍ଡା ତ ଅଣ୍ଡା ଦେଖାଯାଉଛି, ବଟ୍ ଆଳୁ ବି ଅଣ୍ଡା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଗୋଲ ଗୋଲ ପଡ଼ିଗଲା। ତେଲ ଲାଗିଛି। ଦେଖନ୍ତୁ, ଅଦା, ରସୁଣ ଆଉ ଯେଉଁ ଆପଣଙ୍କର ପିଆଜ ଆଉ ଲଙ୍କାକୁ ମୁଁ ଭଲ ଭାବରେ ବାଟି ନେଇଛି। ଆଉ ସବୁ ଗୁଣ୍ଡ ଲଙ୍କା, ଗୁଣ୍ଡ ମସଲା। ଦେଖନ୍ତୁ, ମୁଁ ଅଳ୍ପ ଜିରା ପକାଉଛି। ତାପରେ କଟା ହେଇଥିବା ପିଆଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାର ବାସ୍ନା ବହୁତ ସୁନ୍ଦର ଆସିଲାଣି। ବହୁତ ସୁନ୍ଦର ବାସ୍ନା ହେଉଛି ପେଷ୍ଟଟା ପକାଇଲା ପରେ। ଆମେ ଗ୍ୟାସ୍ରେ ରୋଷେଇ କଲେ ଆଉ ଚୁଲିରେ ରୋଷେଇ କଲେ ତ ସେଇ ସେମ୍ ଜିନିଷ ଦେଇକି ରୋଷେଇ କରୁଛୁ, କିନ୍ତୁ ଚୁଲିର ଯେଉଁ ରୋଷେଇଟା ବହୁତ ହି ଟେଷ୍ଟି ଲାଗେ। ଚୁଲିରେ ରୋଷେଇ କରିକି ଖାଇଲେ ଚୁଲିର ରୋଷେଇ ସତରେ ବହୁତ ହି ଟେଷ୍ଟି ଲାଗେ ଗ୍ୟାସ୍ ଅପେକ୍ଷା। ଦୁଇଟା ଯାକ ଆପଣ ଦୁଇଟା ମାନେ ରୋଷେଇ କରିବେ ସେମ୍ ଜିନିଷ, ଡିଫରେଣ୍ଟ ଜାଣିପାରିବେ ସେତେବେଳେ। ତ ଦେଖନ୍ତୁ, ତ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ପକାଇବା ଧନିଆ ଗୁଣ୍ଡ। ତାପରେ ହାଲକା ଲୁଣ ଟିକେ ପକାଇବା। ମସଲା କଷି ହେଇଗଲା, ସେଥିରେ ଆମେ ପାଣି ଢାଳିକି, ତ ଦେଖନ୍ତୁ, ମୁଁ ଟମାଟୋକୁ ପକାଇ ଦେଉଛି। ଏବେ ଟିକେ କଷିବା। ହାଲକା ଟିକେ ଗରମ ମସଲା ପକାଇ ଦେଉଛି। ପରେ ପକାଇଲେ ମୋତେ ବହୁତ ବାସ୍ନା ହୁଏ ଆଉ ଭଲ ଲାଗେନି ଖାଇବା ପାଇଁ। ସବୁ ଆଗରେ ପକାଇ ଦେଉଛି ମସଲାରେ। ତ ଚାଲନ୍ତୁ, ମସଲା କଷି ହେଇଗଲେ ଆଳୁକୁ ବି ପକାଇଦେବା ଆମେ ଏଥିରେ। ଜାଣିପାରିବନି ଅଣ୍ଡା ଖଣ୍ଡି ଯାଉଛି। ଆଉ ଏଇନା ଜାଳ ପକାଇଦେବା। କଷାଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷା। କଷା ଦେଖିକି ପାଟିରୁ ପୁରା ଲାଳ ପଡ଼ିଯାଉଛି ମୋର। ଆଳୁ କଷା ଦେଖନ୍ତୁ, ମସଲା ଆମର ହେଇଗଲାଣି। ପାଣି ଢାଳିଦେବା ଆଉ ଅଣ୍ଡା ପକାଇଦେବା। ଆଉ ହାଲକା ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ଝୋଳ କରିବା, ହାଲକା ଲୁଣ ଦେବା। ତ ମୁଁ ପାଣି ଢାଳି ଦେଉଛି। ଦେଖନ୍ତୁ, ଝୋଳ। ଆଉ ଗୋଟେ କାଠ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ,
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରୋଷେଇ ହେଇଗଲାଣି। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି।